ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, ହଁ ଅଙ୍କିତା, ପ୍ରେଜେଣ୍ଟେସନ ମେଲଟା କେତେବେଳେ ସେଣ୍ଡ କରିବ ମୋତେ? It's late, ମୋ ପାଖେ ଆଉ ଟାଇମ୍ ନାହିଁ। ଶୁଣ, ଯାହା ଯେମିତି ବି ଅଛି ତମେ ମୋତେ ସେଣ୍ଡ କର, ବାକି ସବୁ ମୁଁ ଦେଖିନେବି। Okay, yeah, send me fast. Jhili, my God, ଏସବୁ କ'ଣ କରୁଛ? ସାର୍ଟ, ସ୍ୱେଟର, ବ୍ଲେଜର ଏସବୁ କ'ଣ? ମାନେ କେତେ ଦିନ ପାଇଁ ଯିବି ମୁଁ?
ବହୁତ ଜୋରେ ଥଣ୍ଡା ପଡ଼ିଛି, ଶୀତ ବସ୍ତ୍ର ନେଇକି ଯିବା ନିହାତି ଦରକାର।
ଶୁଣ ବୋହୁମା, ବୋହୁମା, ଜଷ୍ଟ ରିଲାକ୍ସ। ମୁଁ ନା ମୁମ୍ବାଇ ଯାଉଛି, ଓଡ଼ିଶା ପରିକା ଶୀତ ସେଇଠି ହୁଏନି। ଏ ଯେଉଁ ସାର୍ଟ, ଟ୍ରାଉଜର, ସ୍ୱେଟର, ବ୍ଲେଜର ଏସବୁ ଦେବା କ'ଣ ଦରକାର? ତା ଛଡ଼ା ମୁଁ ନିଜ କାମ ନିଜେ କରେ। ଦିଅ, ଯେତିକି କରିଛ thank you, ଦିଅ।
ନିଜ କାମ ନିଜେ କରିବ? ନିଅ, ନିଜେ କର, କିନ୍ତୁ ତାପରେ କହିବନି ଝିଲି ମୋର ବୁଲୁ ସାର୍ଟଟା କୁଆଡ଼େ ଗଲା, ଝିଲି ମୋର ସାର୍ଟଟା ଇସ୍ତ୍ରୀ ହେଇଛି କି ନାହିଁ, ଝିଲି ଲାପଟପ ଚାର୍ଜରଟା କୋଉଠି ରଖିଦେଲ, ଝିଲି ମୋ ହେଡଫୋନଟା ଦିଅ। ଏସବୁ ମତେ ଆଉ କହିବନି। ଏଇଟା ଦିଅ, ସେଇଟା କର, ଏଇଟା କର, ସେଇଟା କର, ମୋଟେରୁ କହିବନି। ସେଠି ନା ଏ ଝିଲି ମୋଟେରୁ ନଥିବ, ସେଥିପାଇଁ ସବୁ କାମ ନିଜେ କରିବାକୁ ପଡ଼ିବ। ଏ ଝିଲି ଚାଲିଲା ଏ ସାଇଡ୍ ପିଚ୍।
Very convenient. ଏସବୁ କରିକି ବହୁତ ମଜା ଲାଗୁଛି ନା ତୁମକୁ? ଏସବୁ ଏମିତି ଫୋପାଡ଼ିକି ଯିବ, ବାକି ସବୁ କାମ ତ ମୋତେ ହିଁ କରିବାକୁ ପଡ଼ିବ ନା। ନାଇଁ, ଆଜିକାଲି ତ ଏସବୁ କାମ ହିଁ କରୁଛି ମୁଁ।
ହେ ଗଣପତି ବାବା, ଏସବୁ କଣ ହଉଛି? ଏ ଝିଲି କିଛି କଲେ ଦୋଷୀ, କିଛି ନ କଲେ ବି ଦୋଷୀ। ଏ ଝିଲି ତାହେଲେ କୋଉ ବାଟରେ ଯିବ, ତମେ ହିଁ କୁହ।
ବ୍ଲେଜର ନାଇଁ, ମାନେ ବ୍ଲେଜରଟା ଆଇରନ୍ କରୁଛ? ଆଇରନ୍ ନୁହଁ ମ, ବ୍ଲେଜରଟା ଇସ୍ତ୍ରୀ କରୁଛ?
ନିଅ, ଦେଖି ନିଅ, ଏ ଝିଲି ନା ସବୁ କିଛି ମନ ରଖିକି କରେ।
ଆରେ ବାह ବାह, ଚମତ୍କାର ଚମତ୍କାର। ଆରେ ତମମାନେ ଏ ଚିହ୍ନା ପରିଚୟ ପରିବେଶକୁ ଦେଖୁଛ ତ? ନନ୍ଦା, ସ୍ୱାମୀ ସିଦ୍ଧାନନ୍ଦଙ୍କ ରୁମର ପରିବେଶ ଏମିତି ହବ ବୋଲି ତମେ କେବେ ଭାବିଥିଲ? କେବେ ଭାବିଥିଲ? ନା ନା। ଝିଲି କଣ କରୁଛି କିରେ? ପ୍ୟାକିଂ?
ବୋଧେ ସିଧୁକୁ କିଛି ପସନ୍ଦ ଆସୁନି।
ସେଟା ତ ସବୁବେଳେ ହୁଏ ନନ୍ଦାଦି, କୋଉ ନୂଆ କଥା କହିଲ? ଏବେ ବି ସେଇ ଗୋଟେ କଥା ହିଁ କୁହାଗଲା। ଏ କିଛି ସମୟ ଆଗରୁ ଅଫିସର ଗୋଟେ ଲୋକକୁ ଫୋନ କରି ଏତେ ଗାଳି କରୁଥିଲେ, ଏତେ ଗାଳି କରୁଥିଲେ ଯେ କଣ କହିବି। କଣ କହିଲେ ଜାଣିଛ? ଏତେ ଆଉ ମୋ ପାଖରେ ଟାଇମ୍ ନାହିଁ, ଯାହା କରିବା କଥା ମୁଁ ସବୁ ଏକା ନିଜେ କରିବି। ଏତେ ଧରିକି କାହାକୁ ଗାଳି।
ନନ୍ଦାନୀ, ଏଇ ସିଚୁଏସନଟା ଦେଖିପାରୁଛ ତ? ମାନେ କି ଅବସ୍ଥା ହେଇଛି, ଜିନିଷ ସବୁ ଏତେ ଗଦା ହେଇଛି ଯେ ମୋତେ ଲାଗୁଛି ମୋ ବେଡ଼ଟା ମ୍ୟୁନିସିପାଲିଟି ଅଳିଆ ଗଦା। ଏନିୱେ, ଦେଖି ଆମ ସୁନିର ହେଇଛି କ'ଣ? ଆମ୍ ସିଓର ସେ ତମ ସାଙ୍ଗରେ ଝଗଡ଼ା କରିକି ନିଜେ ଅପସେଟ୍ ହେଇଯାଇଛି ନା କ'ଣ?
ଆକ୍ଚୁଆଲି ସିଦ୍ଧାର୍ଥ ଭାଇ, ତମ ଭଉଣୀଙ୍କ ମୁଡ୍କୁ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ତମେ ଯେବେଠୁ ଅଙ୍କଲଙ୍କୁ ହେଲ୍ପ କରିଛ ସେବେଠୁ ସେ ଖାଲି କାନ୍ଦି ଚାଲିଛନ୍ତି। ମୁଁ ତାଙ୍କୁ ଯେତେ ପଚାରିଲେ ବି ସେ ମୋତେ କିଛି କହୁନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଲି।
ସୁନି, ଏବେ ତ ମୁହଁ ଖୋଲି କିଛି କହ।
ସୁନିଧି, ସୁନିଧି, ତମ କଥା ପାଇଁ ତମ ଭାଇ ମୋଟେରୁ ଭୁଲ ବୁଝି ନାହାନ୍ତି। ତମେ ଜମାରୁ କାନ୍ଦନି ପ୍ଲିଜ। ଛି। ଜ୍ୱାଇଁ ବାବୁ, ତମେମାନେ ବୁଝୁନ ସିନା, କିନ୍ତୁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ତାଙ୍କ ଭାଇଙ୍କର ଏଇ ରାଗ ପାଇଁ ସୁନିଧି ତାଙ୍କୁ ଦି ଚାରି ପଦ ଶୁଣେଇ ଦେଇଥିଲେ ଆଉ କହିଥିଲେ ବାବାଙ୍କୁ କିଛି ନ କହିବା ପାଇଁ। ଆଉ ଏଇଥିପାଇଁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ସୁନିଧି, ତମ ଭାଇ ତମକୁ ମୋଟେରୁ ଖରାପ ଭାବୁନାହାନ୍ତି, ତମେ ସେ କଥା ଭାବି କାନ୍ଦନି। ଛି।
ସୁନି, ତୁ ଏତେ ସେଣ୍ଟିମେଣ୍ଟାଲ କ'ଣ ପାଇଁ ହେଇଯାଉଛୁ? ଶୁଣ, ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଏ ଘରର ବଡ଼ ପୁଅ, ତାଙ୍କୁ କୌଣସି ଭୁଲ ଡିସିସନରେ ମୁଁ କେବେ ବି ସପୋର୍ଟ କରିବିନି, ଓକେ?
ଆଚ୍ଛା ଭାଇ ସିଦ୍ଧାର୍ଥ, ତୁ ଏସବୁ କଥା କ'ଣ ପାଇଁ କହୁଛୁ କହିଲୁ? ନିଜକୁ ହାର୍ଟଲେସ୍ ଆଉ ଗୋଟେ ଷ୍ଟ୍ରଙ୍ଗ ପ୍ରୁଭ୍ କରିବା ପାଇଁ, ଏହା ତ? ବୁଝିଲୁ ଭାଇ ସିଦ୍ଧାର୍ଥ, ତୁ କଥାକୁ ଯେତେ ପ୍ରକାର ବୁଲେଇଲେ ବି ଆମେ ସମସ୍ତେ ତୋ ଟେନସନ୍ ଆଉ ତୋ ମନ କଥାକୁ ଠିକ୍ ଭଲ ଭାବରେ ବୁଝିପାରୁଛୁ।
ଆକ୍ଚୁଆଲି ରାଜୀବ ଭାଇ, କଥା କ'ଣ କି ଏ ଘରର ବଡ଼ ପୁଅଙ୍କ ପାଇଁ ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଏଇ ସେଣ୍ଟିମେଣ୍ଟସରେ ମୁଁ ଜମା ବି ବିଶ୍ୱାସ କରେନି। କିନ୍ତୁ ଝିଲି ମୋତେ ଗୋଟେ କଥା କହିଲେ ଯେଉଁଟା ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଆଉ ମୁଁ ସେଇଟା ଇଗ୍ନୋର ବି କରିପାରିଲିନି। ଏ ଘରର ବଡ଼ ପୁଅ ମୋ ମାଆଙ୍କ ସହିତ ଯେତେ ବି ଖରାପ ବିହେଭ୍ କଲା ପରେ ବି ମୋ ମା ସବୁବେଳେ ତାଙ୍କୁ ଭଗବାନ ପରିକା ଦେଖୁଥିଲେ। କିନ୍ତୁ ଏଇ ଜିନିଷଟା ସାର୍ କେବେ ବି ଆକ୍ନୋଲେଜ୍ କରିନାହାନ୍ତି, ନେଭର। ଆଉ ଆଜି ଯଦି ଏଇ ଅସୁବିଧା ସମୟରେ ମୁଁ ତାଙ୍କ ପାଖରେ ଠିଆ ନ ହେଇଥାନ୍ତି, ତାହେଲେ ସବୁଠୁ ବେଶୀ କଷ୍ଟ ମୋ ମାଆଙ୍କୁ ହିଁ ହେଇଥାନ୍ତା। ଆଉ ସେଇଟା ରାଜୀବ ଭାଇ ମୁଁ କେବେ ବି ଗ୍ରହଣ କରିପାରିନଥାନ୍ତି। ଏନିୱେ, ସୁନି, ତୁ ଏଇ ବିଷୟରେ ଜମା ବି ଚିନ୍ତା କରନି, ଓକେ? ଗୁଡ୍। ଆଚ୍ଛା ସୁନି, କାଲି ତୋର ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି, ରାଇଟ୍? ଆରେ ତୋତେ ଜିତିବାକୁ ପଡ଼ିବ। ଶୁଣୁ, ମୁଁ ମୁମ୍ବାଇ ଯାଉଛି, ଯେତେବେଳେ ଫେରିବି ନା ଗୁଡ୍ ନ୍ୟୁଜ୍ ଶୁଣିବା ଦରକାର ଯେ ତୁ ଜିତିଛୁ, ଓକେ? ତାପରେ ଆମେ ସମସ୍ତେ ମିଶିକି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ନା କ'ଣ? ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।